ଆରେ ଧଡ଼ି, ଶୁଣିଲୁ? ବାପା କହୁଥିଲେ ଏଇ ଯୋଉ ପାଖ ଜଙ୍ଗଲରେ ଗୋଟେ କଥା କୁହା ଗଛ ଅଛି, ଆମେ ଯିବା ନା ସେ କଥା କୁହା ଗଛ ପାଖକୁ? କେମିତିକା ସେ ଗଛ ଦେଖିବା।
ଆରେ ହଁ ରେ, ମତେ ଯିବାକୁ ଇଚ୍ଛା ଯେ ଆମ ମାମୁଁ ଭାରି ରାଗି। ତାଙ୍କୁ ଯାଏ ପଚାରେ, ସିଏ ଯଦି ହଁ କହନ୍ତି ତାହେଲେ ମୁଁ ତୁମମାନଙ୍କ ସହିତ ଯିବି, ଆଉ ଯଦି ନ ପଚାରିକି ଯଦି ପଳେଇଯାଏ ମୋ ପିଠିରେ କୂଅ ଖୋଳିଦେବେ, ଜାଣିଛୁ ନା?
କା କା। ଆରେ ବରଗଛ ଭାଇ, ଆମେ କ'ଣ କହିବୁ ଆମର ଦୁଃଖ। ଖରାଦିନ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି, ଆମକୁ ବସାଟିଏ ମଧ୍ୟ ମିଳୁନି। ଯେକୌଣସି ଗଛକୁ ଗଲେ ସମସ୍ତେ ମନା କରୁଛନ୍ତି। ତେଣୁକରି ତୁମେ ଟିକେ ଆମକୁ ଜାଗା ଦେଲେ ଘର କରିବୁ।
ଆରେ କାଉ ଭାଇ, ଇଏ ଗୋଟିଏ କଥା। ତୁମେମାନେ ଆସିକି ବସାଟିଏ କରିବ, ବସା କରି ରୁହ। ମୋ ଡାଳରେ ତ କେତେ ପ୍ରକାର ପଶୁପକ୍ଷୀ ଆସିକି ବସା ବାନ୍ଧି ରହୁଛନ୍ତି, ତୁମେମାନେ ମଧ୍ୟ ଆସି ରହିବ। ଆସ, କିଛି ଅସୁବିଧା ନାହିଁ, ମୋ ଡାଳରେ ତୁମେ ବସା ବାନ୍ଧିକି ରୁହ।
ହଁ ବରଗଛ ଭାଇ, ତୁମେ ଭାରି ଉପକାରୀ। ମୁଁ ବହୁତ ପୂର୍ବରୁ ଶୁଣିଛି ତୁମେ ସବୁ ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ଘର କରି ରହିବାକୁ ଦିଅ। ଯାଉଛୁ ଆମ ଖରାଦିନେ ଆମେ କେଉଁଠି ବସା ବାନ୍ଧିଥାନ୍ତୁ ଆମେ ମଧ୍ୟ ଜାଣିପାରୁନଥିଲୁ। ତୁମେ ଏତିକି ସାହାଯ୍ୟ କରିବାରୁ ଆମେ ତୁମ ଉପରେ ଭାରି ଖୁସି।
ଆରେ ଇଏ କ'ଣ ଖୁସି କଥା କହୁଛ? ତୁମେମାନେ ଆରାମସେ ରୁହ। ମୁଁ ତ କେତେ ଲୋକଙ୍କୁ ଆଶ୍ରୟ ଦିଏ, ଆଉ ତୁମେମାନେ ମଧ୍ୟ ତା ଭିତରେ ଜଣେ।
ଆରେ କ'ଣ ସନିଆ ସକାଳୁ ସକାଳୁ ଆସିଲାଣି? କ'ଣ କାମ ପଡ଼ିଲା ନା ଖେଳିବାକୁ ଡାକିବା ପାଇଁ ପଳେଇ ଆସିଲା ସନିଆ?
ଆରେ ରାଜୁ, ତୁ କ'ଣ ସାଇକେଲ ଧରିକି ଏଇଠି କ'ଣ କରୁଛୁ କିରେ? ଆମେ ଧଡ଼ିଆ, ମୁଁ ତତେ ସକାଳଠୁ କେତେ ଖୋଜିଲୁଣୁ। ଆଜି ବଣକୁ ଯିବା ପରା ସେ କଥା କୁହା ଗଛ ଦେଖିବାକୁ। ଆଉ ଧଡ଼ିଆ ମଧ୍ୟ କହୁଥିଲା ସିଏ ଯିବ, ଆଉ ତୁ ମୁଁ ସମସ୍ତେ ମିଶିକି ଯିବା, ଜଲ୍ଦି ଚାଲେ।
କ'ଣ କହିବି ରେ ସନିଆ, ଏ ସାଇକେଲଟା କାଲିଠୁ ଖରାପ ହୋଇଯାଇଛି, ତେଣୁକରି ତାକୁ ଟିକେ ସଜାଡ଼ୁଥିଲି। ହଁ ହଉ, ଆଉ ତୁ ଯେଉଁ ବଣକୁ ଯିବା କଥା କହୁଥିଲୁ, ଆଜି ତ ରବିବାର, ଆଉ ମୁଁ ଘରେ ମୋ ବୋଉକୁ ପଚାରିଦିଏ, ଆଉ ଆମେ ସମସ୍ତେ ଯିବା, ଯାଇକି ସେ କଥା କୁହା ଗଛ କେମିତି ଅଛି ଦେଖିବା। ମୁଁ ତ କେବେ ଦେଖିନି, ମୁଁ ମଧ୍ୟ ଶୁଣୁଥିଲି ଏ ବଣରେ ଗୋଟେ କଥା କୁହା ଗଛଟି ଅଛି, ଚାଲ ସମସ୍ତେ ଦେଖିବାକୁ ଯିବା।
ଆରେ ଏ ଧଡ଼ି, ତୁ ତମ ଗାଁରେ ସେମିତି ବୁଲାବୁଲି କରୁଥିଲୁ, ଏଇଠିକି ଆସିଲୁ ମାମୁଁ ଘରେ ରହିବୁ, ପାଠ ସାଠ ଟିକେ ପଢ଼ିବୁ ବୋଲି। ତୋର ଟିକେ ହେଲେ ମୁଣ୍ଡରେ ବୁଦ୍ଧି ନାହିଁ କିରେ? ଫେରେ କହିଲୁଣୁ କ'ଣ ଜଙ୍ଗଲକୁ ଯିବି ବୁଲିବାକୁ। ଆରେ ସେଇ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ ବୁଲିବାକୁ ଯିବେ, ତୁ ମଧ୍ୟ ତାଙ୍କ ସହିତ ବୁଲିବାକୁ ଯିବୁ?
ମାମୁଁ, ସକାଳଟାରୁ କ'ଣ ପାଇଁ ଗାର ଗାର ହେଉଛ କି? ସେ ଆମ ଗାଁରେ ମଧ୍ୟ ତ ସେମିତି ବୋଉ ଖାଲି ସବୁବେଳେ ପଢ଼ ପଢ଼ ହେଉଥିଲା, ଆଉ ଏଇଠିକି ଆସିଲି ଯେ ତମେ ହେଲେ ସବୁବେଳେ ଖାଲି ପଢ଼ ପଢ଼ ହେଉଛ। ଆଉ ମୁଁ ବଣକୁ ଟିକେ ଯିବିନି, ବୁଲିବିନି, ଖେଳିବିନି, ଆଉ କେମିତି ହବ? ପାଠ ପଛ ପଢ଼ିଲେ ହବନି କି?
ଆରେ ଧଡ଼ି, ତୋର କ'ଣ ହେଲା କିରେ ଏତେ ଡେରି କଲୁ? ଆମେ ତତେ ଖୋଜି ଖୋଜି ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିଲୁଣି।
ଆରେ ଖୋଜିବା କଥା କ'ଣ କହୁଛ? ଆମର ସେ ଯୋଉ ମାମୁଁ ନାହାନ୍ତି, ସିଏ ଭାରି ରାଗି, ଖାଲି ଚୁଛାଟାରେ ସକାଳୁ ଘର ଘର ହଉଛନ୍ତି, କହୁଛନ୍ତି ଜଙ୍ଗଲକୁ ଯାଆନା, ଖାଲି ପାଠ ପଢ଼େ। କେତେ ପାଠ ପଢ଼ି ପଢ଼ି ମୋ ମୁଣ୍ଡ ଟିଣ ହେଇଗଲାଣି। ହଁ ରେ, ତୁ ବେଶୀ ବଡ଼ ପଢ଼ାଳିଟା ତ, ସେଇଥିପାଇଁ ପଢ଼ି ପଢ଼ି ତୋ ମୁଣ୍ଡ ଟିଣ ହେଇଗଲାଣି। ହଉ ହଉ, ଆଉ ବେଶୀ କିଛି କଥା କହନା, ଚାଲ ଚାଲ ସମସ୍ତେ ଯିବା। ଆରେ ସନିଆ, ଏ କେତେ ନିଘଞ୍ଚ ଜଙ୍ଗଲ କିରେ, ଭାରି ଡର ଲାଗିଲାଣି। ତୁ କୁଆଡ଼େ ଆମକୁ ଡାକି ନଉଛୁ କିରେ ସନିଆ?
ଆରେ କିଏ ରେ ଛୋଟ ଛୋଟ ପିଲାମାନେ, ତୁମେମାନେ କୁଆଡ଼େ ଆସିଲ କିରେ ପିଲାମାନେ? ଆଜି ରବିବାର, ତୁମେମାନେ ଘରେ ରହିକି ଟିକେ ପାଠ ସାଠ ପଢ଼ିଲେ ହୁଅନ୍ତାନି? ତୁମେମାନେ ସବୁବେଳେ ଖାଲି ଖେଳକୁଦ କରୁଛ, ବୁଲୁଛ। ଆରେ ପାଠ ପଢ଼, ବଡ଼ ମଣିଷ ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ, କଲେକ୍ଟର ହେବ, ଆଉ ତୁମେମାନେ ଖେଳ ବୁଲ କଲେ ହେବ କିରେ?
ନାଇଁ ନାଇଁ, ଆମ ବାପା କହୁଥିଲେ ଏ ବଣରେ ଗୋଟେ କଥା କୁହା ଗଛ ଅଛି ତ, ଆମେ ସେଇଥିପାଇଁ ତମକୁ ଦେଖିବା ପାଇଁ ଆସିଛୁ।
ହଉ, ତୁମେମାନେ ଦେଖ, ଆମ ଗଛ ମୂଳରେ ପଥର ମଧ୍ୟ ଅଛି, ତାପରେ ବସ, ଟିକେ ବିଶ୍ରାମ ନିଅ। ଆଉ ଘରକୁ ଗଲେ ସମସ୍ତେ ମନ ଦେଇ ପାଠ ପଢ଼ିବ। ଆଉ ପାଠ ଯଦି ନ ପଢ଼ିବ, ଯଦି ଏକୁଟିଆ ତୁମେମାନେ ସବୁବେଳେ ଖରାରେ ବୁଲି ବୁଲି ମୋ ପାଖକୁ ଆସିବ, ତୁମକୁ ମୋ ଗଛ ଡାଳରେ ବାଡ଼େଇବି, ବୁଝିଲ? ତେଣୁକରି ସବୁବେଳେ ମନ ଦେଇ ପାଠ ପଢ଼।
ହଁ ହଁ, ଆମେ ଏଥର ସବୁବେଳେ ମନ ଦେଇ ପାଠ ପଢ଼ିବୁ, ଆଉ ତୁମେ ତୁମ ଡାଳରେ ଆମକୁ ବାଡ଼େଇବନି। ଆମକୁ କେତେବେଳେ କ'ଣ ଦରକାର ହେଲେ ତୁମକୁ ପଚାରିବାକୁ ଆସିବୁ, ତୁମେ ଆମ ଉପରେ ରାଗିବନି।
ହଉ ପିଲାମାନେ, ତୁମେମାନେ ଯାଅ, ଦ୍ୱିପହର ସମୟ ହେଲାଣି, ତୁମେ ଘରେ ତୁମମାନଙ୍କୁ ଖୋଜୁଥିବେ। ଯାଅ, ଆଉ ବେଶୀ ଘରେ ଦୁଷ୍ଟ ହେବନି, ମନ ଦେଇ ପାଠ ପଢ଼ିବ। ହେଲା, ମୋ କଥା ତ ସମସ୍ତେ ଶୁଣିଲ ତ? ଆଉ ଯଦି ନ ଶୁଣିବ, ତାହେଲେ ଆଉ ଅନ୍ୟ ଦିନ ଆସିବ, ମୋ ଡାଳରେ ତୁମକୁ ଦି ପାହାର ଲେଖେ ଦେଲେ ତୁମେମାନେ ଭଲ ବୁଦ୍ଧି ପାଇବ।